ହୋଲିରେ ମହଙ୍ଗା ହେବ ବିମାନ ଭଡ଼ା। ଚଳିତ ବର୍ଷ ଭାରତରେ ମାର୍ଚ୍ଚ 4ରେ ହୋଲି ପାଳନ କରାଯିବ। ଦୀପାବଳି ଭଳି ହୋଲିରେ ଅନ୍ୟ ସହରରୁ ଲୋକମାନେ ସେମାନଙ୍କ ଗାଁକୁ ଫେରିବାକୁ ଯାଉଛନ୍ତି। ତେବେ ଟ୍ରେନ୍ ପାଇଁ ଲମ୍ବା ଅପେକ୍ଷା ତାଲିକା ଏବଂ ବସ୍ ସିଟ୍ ପାଇଁ ହଇରାଣ ପୁଣି ଥରେ ହେବାର ସମ୍ଭାବନା ରହିଛି। ହୋଲି ପାଳନ କରିବା ପାଇଁ ଘରକୁ ଯାଉଥିବା ଲୋକମାନଙ୍କୁ ସୁବିଧା ଦେବା ପାଇଁ ରେଳବାଇ ଶହ ଶହ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ଘୋଷଣା କରିଛି। ଏହି ସମୟରେ ବିମାନ ସେବା କମ୍ପାନୀଗୁଡ଼ିକ ହୋଲି ପାଖାପାଖି ତାରିଖ ପାଇଁ ବିମାନ ଭଡ଼ା ବୃଦ୍ଧି କରିଛନ୍ତି। ହୋଲି ପୂର୍ବରୁ ଏବଂ ହୋଲି ପରେ ମୂଲ୍ୟ ମଧ୍ୟରେ ସ୍ପଷ୍ଟ ପାର୍ଥକ୍ୟ ରହିଛି। ତେବେ ଦିଲ୍ଲୀରୁ ପାଟନା ହେଉ କିମ୍ବା ମୁମ୍ବାଇରୁ ବାରାଣସୀ, ଯଦି ଆପଣ ହୋଲି ପୂର୍ବରୁ ବିମାନ ଯାତ୍ରା କରିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କୁ ଅଧିକ ଭଡ଼ା ଦେବାକୁ ପଡ଼ିପାରେ। ଯଦି ଆପଣ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ପାଟନା ବିମାନ ବନ୍ଦରକୁ ଯାତ୍ରା କରିବାକୁ ଯୋଜନା କରୁଛନ୍ତି, ତେବେ ହୋଲି ପୂର୍ବରୁ ଟିକେଟ୍ ମୂଲ୍ୟ ଆପଣଙ୍କ ପକେଟ୍ ପାଇଁ ଭାରି ହୋଇପାରେ। ଫେବୃଆରୀ 28 ତାରିଖରେ ଇଣ୍ଡିଗୋ ବିମାନର ପ୍ରାରମ୍ଭିକ ଭଡ଼ା 12,500 ଟଙ୍କାରୁ ଅଧିକ ହୋଇଛି। 26 ଫେବୃଆରୀରେ ସମାନ ଟିକେଟ୍ 9000 ଟଙ୍କାରୁ ଅଧିକ ମୂଲ୍ୟରେ ଉପଲବ୍ଧ ହେଉଛି। ତେବେ ଇଣ୍ଡିଗୋର ୱେବସାଇଟ୍ ଅନୁଯାୟୀ ମାର୍ଚ୍ଚ 1ରେ ଏହି ଭଡ଼ା ପ୍ରାୟ 10,000 ଟଙ୍କାରୁ ଆରମ୍ଭ ହୋଇଛି। ସେହିପରି ଗତକାଲିଠାରୁ ଦିଲ୍ଲୀରୁ ବାରାଣସୀ ପାଇଁ ପ୍ରାରମ୍ଭିକ ବିମାନ ଭଡ଼ା 8395 ଟଙ୍କାରେ ପହଞ୍ଚିଛି। 1 ମାର୍ଚ୍ଚରୁ 3 ମାର୍ଚ୍ଚ ପର୍ଯ୍ୟନ୍ତ ଭଡ଼ା ଧୀରେ ଧୀରେ ହ୍ରାସ ପାଉଛି। ତେବେ ଆପଣଙ୍କୁ ଜଣାଇ ଦେଉଛୁ ଯେ ଦିଲ୍ଲୀରୁ ବାରାଣସୀ ପାଇଁ ସାଧାରଣ ପ୍ରାରମ୍ଭିକ ଭଡ଼ା 4000 ଟଙ୍କାରୁ ମଧ୍ୟ କମ୍ ଥାଏ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।